ଚଳିତ ବର୍ଷର ଯୁକ୍ତ ଦୁଇ କମର୍ସ ପରୀକ୍ଷାରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାଜଲକ୍ଷ୍ମୀ ସାହୁ। ମୋଟ 575 ନମ୍ବର ରଖି ସେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଯାହାଙ୍କ ଘର କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକର ରାହୁରା ଗାଁରେ। ସେ ଅଡ଼ଶପୁର ଉଦୟନାଥ କଲେଜର ବାଣିଜ୍ୟ ବିଭାଗର ଛାତ୍ରୀ ଅଟନ୍ତି। ଫଳାଫଳ ପ୍ରକାଶ ପାଇବା ପରେ ଘରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପରିବାର ଲୋକେ ମିଠା ଖୁଆଇ ଖୁସି ମନାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ଅଧିକ ପରିଶ୍ରମ କରିବା ସହ ସ୍ମାର୍ଟ ୱାର୍କ ଦ୍ୱାରା ସେ ଆଜି ଏହି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି ଏବଂ ତାହା ସହ ଆଗକୁ ଜଣେ ବ୍ୟାଙ୍କ ମ୍ୟାନେଜର ହେବେ ବୋଲି ମଧ୍ୟ ଆଶା ରଖିଛନ୍ତି।
ଅଡ଼ଶପୁର କଲେଜ ପାଇଁ ତୁମେ ହେଉଛ ଗର୍ବ। +2 କମର୍ସରେ କଲେଜରେ ଟପର। ପରିଚୟ ପ୍ରଦାନ ସହ କେତେ ମାର୍କ ରହିଛି, ତାର ସମ୍ପୂର୍ଣ୍ଣ ତଥ୍ୟ ଦେବେ।
My name is Rajalakshmi Sahu. ମୁଁ ଅଡ଼ଶପୁର କଲେଜରେ କମର୍ସ ସବଜେକ୍ଟରେ 575 ନମ୍ବର ଆଣିଛି ଆଉ 95% ଅଛି।
ଆଚ୍ଛା, ରେଜଲ୍ଟ ଯେବେ ବାହାରିଲା, ଠିକ୍ ସେଇ ମୋମେଣ୍ଟ କ'ଣ ଥିଲା? ଯେତେବେଳେ ମୋବାଇଲରେ ରେଜଲ୍ଟ ପ୍ରଥମ ଦେଖିଲ, ସେଇ ସମୟରେ ହାର୍ଟବିଟ୍ କ'ଣ ଥିଲା ଏବଂ କେତେ ୱରିଡ୍ ଥିଲ ରେଜଲ୍ଟକୁ ନେଇକି?
ମୁଁ ତ ଭାବୁଥିଲି ମୋ 90% ଉପରକୁ ନିଶ୍ଚୟ ଆସିଯିବ। ଯେତେବେଳେ ରେଜଲ୍ଟ ବାହାରିଲା, ମୋତେ ବହୁତ ଖୁସି ଲାଗିଲା ଆଉ ଘରେ ବି ସମସ୍ତେ ବହୁତ ଖୁସି ହେଲେ।
ଆଚ୍ଛା, କେତେ ଘଣ୍ଟା ପରିଶ୍ରମ ଚାଲିଥିଲା? ଏମିତି ପାସ୍ ହେବା, ଫାର୍ଷ୍ଟ କ୍ଲାସ୍ ହେବା ଯଦିଓ ସହଜ ହେଇପାରେ, ପର୍ଟିକୁଲାର କଲେଜରେ ଟପର ହେବା ଏବଂ 95%ରୁ ଉର୍ଦ୍ଧ୍ୱ ମାର୍କ ରଖିବା, କେମିତି କ'ଣ ପରିଶ୍ରମ ଥିଲା?
ମୁଁ କଲେଜ ଯାଉଥିଲି ଯେତେବେଳେ, କଲେଜ ଆୱାରକୁ ଛାଡ଼ିଲେ 2ରୁ 3 ଘଣ୍ଟା ସେଲ୍ଫ ଷ୍ଟଡ଼ି କରୁଥିଲି। ତାପରେ କଲେଜ ଛୁଟି ହେଲା ପରେ 6ରୁ 7 ଘଣ୍ଟା ସେଲ୍ଫ ଷ୍ଟଡ଼ି କରୁଥିଲି।
ଆଚ୍ଛା, ଘରେ କେମିତି ହେଲ୍ପ କରୁଥିଲେ? ମାମା ବିଶେଷ କରି କେମିତି ହେଲ୍ପ କରୁଥିଲେ ଘରେ ପାଠ ପଢ଼ା?
ତା ଦିଦି ବହୁତ ହେଲ୍ପ କରେ।
ଘରେ ପ୍ୟାରେଣ୍ଟସ୍ ମାନେ ସବୁବେଳେ ସପୋର୍ଟ କରନ୍ତି, ଗାଇଡ଼ କରନ୍ତି ଆଉ ମୋ ବଡ଼ ଭଉଣୀ ବି ବହୁତ ମୋତେ ଗାଇଡ଼ କରେ ଆଉ କଲେଜରେ ବି ସାର୍ ମାନେ ବହୁତ ଗାଇଡ଼ କରନ୍ତି ଆଉ ସବୁ ଭଲ ଭାବରେ ବୁଝାନ୍ତି, ଡାଉଟ୍ କ୍ଲିୟର କରନ୍ତି। ଆଉ ଆମ କୋଚିଂ ଯେଉଁଠି ମୁଁ ପଢ଼ୁଥିଲି, ପ୍ରଫେସନାଲ୍ କମର୍ସ କୋଚିଂରେ, ସେଠି ବି ସାର୍ ମାନେ ବହୁତ ଗାଇଡ଼ କରନ୍ତି। ସବୁ ଆମ ଯେଉଁ ବହି ସବୁ ରିଭିଜନ୍ ବି କରନ୍ତି ଆଉ ସେଠି ବି ସାର୍ ମାନେ ସମସ୍ତେ ଦେଖନ୍ତି ଆଉ ଆମର ଆଜ୍ଞା।
ସୋସିଆଲ ମିଡ଼ିଆ ଯୁଗ। ୟୁଟ୍ୟୁବ ମଧ୍ୟ ଗୋଟେ ପାଠପଢ଼ାର ଗୋଟେ ବିଶେଷ ମାଧ୍ୟମ ପାଲଟିଛି। ତାକୁ କେମିତି ହେଲ୍ପ କରୁଥିଲେ? ୟୁଟ୍ୟୁବରୁ କେମିତି ସାହାଯ୍ୟ ନେଉଥିଲେ ନା ସୋସିଆଲ ମିଡ଼ିଆରୁ ନିଜକୁ ଦୂରେଇ ରଖୁଥିଲେ?
ନାଇଁ, ମୁଁ ଚାଟ୍ ଜିପିଟି ୟୁଜ୍ କରେ, ସବୁ ନୋଟ୍ ଫୋଟ୍ ନିଜେ ବି ତିଆରି କରେ। ତ ସମସ୍ତଙ୍କର ଆମ କୋଚିଂର ବି ଯେଉଁ ନୋଟ୍ ଦେଇଥିଲେ, ମୁଁ ତାକୁ ବି ୟୁଜ୍ କରୁଥିଲି। ତ ଏତେ ବି ସୋସିଆଲ ମିଡ଼ିଆର ବ୍ୟବହାର କରିନଥିଲି, କିନ୍ତୁ କିଛି କିଛି କରିଥିଲି ପାଠ ପାଇଁ।
ତାହେଲେ ଏଆଇର ଆପଣ ସାହାଯ୍ୟ ନେଇଛନ୍ତି?
ଆଜ୍ଞା।
ଆପଣଙ୍କ ଜେନେରେସନ୍ ପିଲା ପାଠପଢ଼ା ପାଇଁ ଏଆଇର ମଧ୍ୟ ସାହାଯ୍ୟ ନେବେ।
ଆଜ୍ଞା।
ଆଚ୍ଛା, ଯେମିତି ଆମେ କହିବା ରାତି ଅନିଦ୍ରା ହେବା, ଅଧିକା ପରିଶ୍ରମ କରିବା, ତାପରେ ଆଉ କ'ଣ ଏକ୍ସଟ୍ରା ଆଡ଼୍ କରିଥିଲେ ଯେ କି 95% ମାର୍କ ରଖିଥିଲେ?
ହଁ, ଅଧିକ ପରିଶ୍ରମ ବି କରିଥିଲି ଆଉ ସ୍ମାର୍ଟ ୱାର୍କ ବି ବହୁତ ହେଇଥିଲା। ତ ଯେଉଁ ଟାଇମ୍ ବେଶୀ ପଢ଼ୁଥିଲି, ତାକୁ ରିଭିଜନ୍ ବହୁତ କରୁଥିଲି, ଲେଖା ଲେଖି କରୁଥିଲି, ତ ସେଥିପାଇଁ ସେତିକି ମନେ ରହିଛି।
ଆଚ୍ଛା, କମର୍ସ ଗୋଟେ ପାଠ ଏମିତି ଥିଲା, ଅନେକ ସମୟରେ କୁହନ୍ତି ପୁଅ ପିଲାମାନଙ୍କର ପାଠ, ବିଶେଷ କରି ଗର୍ଲସ ମାନେ ତାକୁ ନିଅନ୍ତି ନାହିଁ। ଆପଣ କାହିଁକି କମର୍ସଟିକୁ ଚୁଜ୍ କଲେ ଇନଷ୍ଟେଡ୍ ଅଫ୍ ସାଇନ୍ସ ଆଉ ଆର୍ଟ୍ସକୁ ଛାଡ଼ିକି?
କମର୍ସ ସେମିତି କିଛି ନାହିଁ, କମର୍ସ ସମସ୍ତେ ନେଇପାରିବେ। ଆଉ କମର୍ସ ମୋର ବ୍ୟାଙ୍କ ମ୍ୟାନେଜର ହେବାର ଇଚ୍ଛା ଥିଲା, ତ ସେଥିପାଇଁ ମୁଁ କମର୍ସଟାକୁ ଚୁଜ୍ କରିଥିଲି।
କଲେଜ ଟପର, 95%ରୁ ଅଧିକା। 5 ବର୍ଷ ପରେ ଆମେ ଆପଣଙ୍କୁ କେଉଁଠି ଦେଖିବୁ?
ମୁଁ ବ୍ୟାଙ୍କ ମ୍ୟାନେଜର ହେବାର ଇଚ୍ଛା ଅଛି। ଏବେ +3 କରିବି, ତାପରେ ସେଇ ଲାଇନରେ ମୁଁ ଆଗକୁ ବଢ଼ିବି।
କ'ଣ କହିବେ, ଝିଅ ଉଦୟନାଥ କଲେଜର ଟପର, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି ଆଉ ତା ପାଇଁକି ଆଉ।
ଆଚ୍ଛା, ତା ପିଲାର ଭବିଷ୍ୟତ ନେଇ ଆପଣ କ'ଣ ଚିନ୍ତା କରିଥିଲେ?
ସେ ଯାହା ଚାହିଁବ, ଖୁସି ତାର, ସେ ସେଇଆ କରିବ ଆଉ।
ତଥାପି ଆପଣଙ୍କର ସ୍ୱପ୍ନ ଥିଲା କି ଝିଅ ଟପର ହେବା ପାଇଁ, ଏମିତି କିଛି କଲେଜ?
ଆଉ ସେ ତ ପରିଶ୍ରମ କରୁଥିଲା ବହୁତ ସମୟ। ମୁଁ ଚାହିଁଥିଲି ସେ କିଛି ନା କିଛି ଗୋଟେ କରିବ, ତଥାପି ସେ କରିବ।
ତଥାପି ତାର ଭବିଷ୍ୟତ ନେଇକି ଆପଣ କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି? ଆପଣଙ୍କ ସ୍ୱପ୍ନ କ'ଣ ଅଛି?
ସେ ଗୋଟେ ବ୍ୟାଙ୍କରେ ମ୍ୟାନେଜର ଫ୍ୟାନେଜର ହବ ବୋଲି ଚାହିଁଛି ମୁଁ। ସେ ବ୍ୟାଙ୍କ ମ୍ୟାନେଜର ହବ ବୋଲି।
ଝିଅର ଅଳି ଅଝଟ କ'ଣ? ଯେମିତି ଅନେକ ପିଲା କୁହନ୍ତି, "ବାବା, ମୁଁ ଯଦି ପାସ୍ ହେଇଯାଏ ମୋତେ କ'ଣ ଦେବ?" ଝିଅ ସେମିତି କ'ଣ ଅଝଟ କରିଥିଲା ପାଖରେ?
ନା, ସେମିତି ତାର କିଛି ନାହିଁ। ଯାହା ଚାହେଁ ଦେଲେ ବି ତାର ଚଳିବ। କିଛି ସେମିତି ଗୋଟେ ତାର ନଥାଏ।
ଝିଅର କିଛି ସେମିତି ଡିମାଣ୍ଡ ନାହିଁ? ଆଚ୍ଛା, ପାଠ ପଢ଼ା ଆପଣ କେମିତି ଗାଇଡ଼ କରନ୍ତି ଯେ କେତେ ସମୟ ପାଠ ପଢ଼ିବ?
ଡିମାଣ୍ଡ ନାହିଁ।
ଆପଣଙ୍କ ତରଫରୁ କ'ଣ ଗାଇଡ଼ ଥିଲା ଝିଅ ପ୍ରତି?
ମୁଁ ତାର ତ ବିଶେଷ ନେଇଗଲେ ତା ମା ସବୁବେଳେ ତାକୁ ଗାଇଡ଼ କରେ। ଆଉ ମୋର ତାର ଯାହା ଦରକାର ପାଠ ପାଇଁ, ମୁଁ ସବୁ ଯୋଗେଇ ଦିଏ। ଆଉ ବେଶୀ ତ ସମୟ ମୁଁ ଦେଇପାରେ ନାହିଁ ତାକୁ, ତା ମା ସବୁବେଳେ ତାକୁ ସମୟ ଦିଏ ସବୁବେଳେ।
Thank you. ଆମେ ଯେମିତି ଜାଣିଛୁ, ବାପା ରୋଜଗାର କରନ୍ତି, ପିଲାଙ୍କୁ ପାଠ ପଢ଼ାଇବାରେ ଫାଇନାନ୍ସିଆଲ ହେଲ୍ପ କରନ୍ତି, ଆଉ ମା ପାଠ ପଢ଼ାରେ ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତି, କେମିତି ପିଲା ମୋର ରାତିନ୍ଦ୍ରା ହେଉଛି, କେତେ ସମୟ ପାଠ ପଢ଼ିବ, କେତେବେଳେ ପିଲା କହିଛି ତାକୁ ଉଠେଇ ଦେବା ପାଇଁ, ତାର ଖାଇବା, ତାର ହେଲ୍ଥକୁ ଜଗିବା, ଏସବୁ କାମ ମା ରୂପରେ ଆପଣ କ'ଣ କରୁଥିଲେ ପିଲାର?
ସେ ସବୁବେଳେ ଗାଇଡ଼ କରିବାକୁ ପଡ଼େ। ତାର ବି ଛୁଆଟା ବେଳୁ ପାଠ ପ୍ରତି ବହୁତ ଆଗ୍ରହ ଥିଲା। ପାଠ ପଢ଼ା ନ ସରିବା ପର୍ଯ୍ୟନ୍ତ ଖାଇବାକୁ ଡାକିଲେ ରହ ଟିକେ ସରିଯାଉ, ରହ ଟିକେ ସରିଯାଉ। ଛୁଆଟା ବେଳୁ ବି ସେ ଯେମିତି ଛୁଆଟା ବେଳୁ ସେ ସବୁଥିରେ ଟ୍ୟାଲେଣ୍ଟେଡ଼। ଯେଉଁ ପାଠ ପଢ଼ା ନିଶା ତାର ଅଧିକ, ନ ପଢ଼ିବା ପର୍ଯ୍ୟନ୍ତ ତାକୁ ଶାନ୍ତି ଲାଗିବନି। ମୁଁ ତାକୁ ବି ସବୁବେଳେ ଗାଇଡ଼ କରେ। ଟିକେ ବି ଯଦି ଶୋଇପଡ଼ିଥିବ ମୁଁ ଡାକିଦିଏ, ଉଠ ପଢ଼। ରାତିରେ ବି ବହୁତ ରାତି ପର୍ଯ୍ୟନ୍ତ ସେ 12ଟା 12:30 ପର୍ଯ୍ୟନ୍ତ ବି ପଢ଼େ। ସେ ବହୁତ କଷ୍ଟ କରିଛି।
କେତେ ଆପଣ ରାତି ଅନିଦ୍ରା ହେଇଛନ୍ତି ପିଲା ପାଇଁ?
ମୁଁ ତ ସିଏ 12:30, ମୁଁ 12ଟା ପର୍ଯ୍ୟନ୍ତ ଆମେ ଚେଇଁଥାଉ, ଶୋଇନଥାଉ। କିନ୍ତୁ ତାପରେ ବି ସେ କବାଟ ଆଉ ଯାଇକି ସେ ତାଙ୍କର ଦି ଭଉଣୀ ଯାକ ପଢ଼ାପଢ଼ି କରିବେ, ଶୋଇବେ। ଆଉ
ଆପଣ କ'ଣ ଭାବୁଛନ୍ତି, ପିଲା ଯେତିକି ମାର୍କ ରଖିଛି ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି ନା ଆଉ କ'ଣ ଅଧିକା ମାର୍କ ରଖିପାରିଥାନ୍ତା ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ ଚାହିଁଥିଲେ ବି ଆହୁରି ବି ଅଧିକା ରଖିପାରିଥାନ୍ତା। ସେ ତାର ସେ ଟ୍ୟାଲେଣ୍ଟେଡ଼ ଅଛି, ଆଉ ତଥାପି ଭଲ ରଖିଛି।